ମହାରାଷ୍ଟ୍ର ନାଗପୁର ହିଂସା ମାମଲାର ମାଷ୍ଟରମାଇଣ୍ଡ ଫହିମ ଶମୀମ ଖାନ ଘରେ ବୁଲଡୋଜର ଚାଲିଛି। ବୁଲଡୋଜର ଘରର ବେଆଇନ ଭାବେ ନିର୍ମାଣ ହୋଇଥିବା ଭାଗକୁ ଭାଙ୍ଗିଛି। ଫହିମ ଲୋକଙ୍କୁ ଉସ୍କାଇ ହିଂସା କରିଥିଲା। ଏ ମାମଲାରେ କୋର୍ଟ ଫହିମକୁ ପୋଲିସ ହେଫାଜତକୁ ପଠାଇଥିଲେ। ଫହିମ ଖାନ ମାଇନରିଟି ଡେମୋକ୍ରେଟିକ୍ ପାର୍ଟି ବା ଏମ୍ଡିପିର ଅଧ୍ୟକ୍ଷ ରହିଛନ୍ତି। ସେ ନାଗପୁର ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ। ଫହିମ ଖାନଙ୍କ ଘର ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ଏବଂ ପ୍ରଶାସନର ଉପସ୍ଥିତିରେ ଫହିମ ଖାନ ବେଆଇନ ନିର୍ମାଣ ଉପରେ ବୁଲଡୋଜର ଚଲାଯାଉଛି। ଘରଟି ଫହିମଙ୍କ ସ୍ତ୍ରୀଙ୍କ ନାମରେ ପଞ୍ଜୀକୃତ। ଘରଟି 86.48 ବର୍ଗ ମିଟରରେ ନିର୍ମିତ। ଫହିମର ମୁମିନପୁରା ଅଞ୍ଚଳରେ ଏକ ବୋର୍ଖା ଦୋକାନ ରହିଛି। ନାଗପୁର ହିଂସାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିବା ଫହିମ ଖାନ ବିରୁଦ୍ଧରେ ମାର୍ଚ୍ଚ 21ରେ ଏକ ନୋଟିସ୍ ଜାରି କରାଯାଇଥିଲା। 24 ଘଣ୍ଟା ମଧ୍ୟରେ ବେଆଇନ ନିର୍ମାଣକୁ ଭାଙ୍ଗିବାକୁ ବିଏମ୍ସି ନିଜେ କହିଥିଲା। ସୂଚନା ଅନୁସାରେ ନାଗପୁର ହିଂସା ମାମଲାରେ ଏପର୍ଯ୍ୟନ୍ତ 112 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ 21 ଜଣ ନାବାଳକ ମଧ୍ୟ ଅଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ 21 ଜଣଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି, ଯେତେବେଳେ ନାବାଳକମାନେ ପୁଲିସ ହେଫାଜତରେ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।